ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ଗୋଟେ ବଡ ଖବର। ପୂର୍ବ ଓଡ଼ିଶା ଆର ପଶ୍ଚିମ ଓଡ଼ିଶାକେ ଯୁଡୁଥିବା ରାଏଜର ଗୋଟେ ପ୍ରମୁଖ ରେଲଗାଡି ହେଉଛେ ତପସ୍ୱିନୀ ଏକ୍ସପ୍ରେସ୍। ଆର ଏ ରେଲଗାଡିନେ ଏନ୍ତା କିଛି ଇହାଦେ ନୂଆ ବ୍ୟବସ୍ଥା ହେଇଛେ ଯେନ୍ଥିର୍ ଲାଗି ପଶ୍ଚିମ ଓଡ଼ିଶାର ଲୋକ ବନା ସୁବିଧା ପାଇବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପଶ୍ଚିମ ଓଡ଼ିଶାର ଲୋକ ବନେ ଦିନୁ ଦାବି କରି ଆସୁଥିଲେ ଆର୍ ବନେ ଦିନ ହେଲା ଟାକିଥିଲେ। ପଶ୍ଚିମ ଓଡ଼ିଶାର ଲୋକଙ୍କର ସେ ଦାବି ପୂରଣ ହେଇଛେ, ଗୋଟେ ନୂଆ ଚେହେରା ପାଇଛେ ତପସ୍ୱିନୀ ଏକ୍ସପ୍ରେସ୍। ଇ ରେଲଗାଡିନେ ଲାଗିଛେ ନୂଆ LHB coach. ଏଥର ଇ କୋଚ୍ ନେ ଯିବାର ଆଇବାର ବେଲକେ ଯାତ୍ରୀମାନେ ରାଜଧାନୀ ଏକ୍ସପ୍ରେସ୍ ବାଗିର ସବୁ ସୁବିଧା ପାଇପାରବେ। ଏଟାକେ ଭିଡିଓ କନଫରେନ୍ସ ନେ କେନ୍ଦ୍ର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆର୍ ଉଚ୍ଚ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଷ୍ଟେସନ ଠାନେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଆର୍ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଶାଗୁଆ ପତାକା ଦେଖେଇକରି ଏଟା ଆରମ୍ଭ କରିଥିଲେ। ପଶ୍ଚିମ ଓଡ଼ିଶାର ବହୁତଟେ ଯାତ୍ରୀ ଯେନ୍ମାନେ ସମ୍ବଲପୁର ଠାନୁ ଇ ତପସ୍ୱିନୀ ଏକ୍ସପ୍ରେସ ନେ ଯା ଆସ କରବେ, ସେମାନେ ରାଜଧାନୀ ଏକ୍ସପ୍ରେସ ବାଗିର ସୁବିଧା ପାଇବେ। ସେଥିର୍ ଲାଗି ଲୋକ ଏଟାକେ ସ୍ୱାଗତ କରିଛନ୍।
କେତେ ବର୍ଷ ହେଲାନି ଇଏ ତପସ୍ୱିନୀ ପୁରୀ ହଟିଆ ଚାଲୁଥିଲା, ଲେକିନ୍ ଯୋଉ ସ୍ପେଶାଲ ଯୋଉ ରାଜଧାନୀ କୋଚ୍ ଯୋଉ ଏବେ ଲାଗିଛି, ପ୍ୟାସେଞ୍ଜର ଏମିନିଟି ଟିକେ ଭଲ ହବ, ଲୋକ ସୁବିଧା ପାଇବେ ଏସବୁ।
जो ରାଜଧାନୀ ଏକ୍ସପ୍ରେସ୍ ଚାଲେ ରାଜ୍ୟର ରାଜଧାନୀରୁ ଭାରତର ରାଜଧାନୀକୁ ଯେଉଁ କୋଚ୍ ଟ୍ରେନ୍ ଚାଲେ, ସେହି କୋଚ୍ର ସୁବିଧା ଆଜି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ ମିଳିବ।
ଖାଲି ସମ୍ବଲପୁର ନାଇଁ, ସେ ବାହାରୁ ବି ବହୁତ ଜଣ ସମ୍ବଲପୁରକେ ଆସିକରି ତପସ୍ୱିନୀ ଏକ୍ସପ୍ରେସ ନେ ଆସିଥିସନ୍। ତ ସମସ୍ତଙ୍କର ଲାଗି ନିହାତି ଭାବେ ଏଇଟା ଗୋଟେ ବଡ ଖବର। ଆପଣମାନେ ଦେଖୁଥିଲେ ସମ୍ବଲପୁରନୁ ପ୍ରୀତି ସୁନାଙ୍କର ଗୋଟେ ରିପୋର୍ଟ।